ବାରବାଟୀରେ ଯିଏ ଟସ୍ ଜିତିବ ସିଏ ମ୍ୟାଚ୍ ଜିତିବ। ରେକର୍ଡ କହୁଛି ଟସ୍ ଜିତିବା ଦଳର ବିଜୟ ସମ୍ଭାବନା ଅଧିକ। 19ଟି ଦିନିକିଆରୁ 11 ମ୍ୟାଚ୍ରେ ଟସ୍ ଜିତିଥିବା ଦଳ ମ୍ୟାଚ୍ ଜିତିଛି। 8ଟି ମ୍ୟାଚ୍ରେ ଟସ୍ ଜିତିବା ସତ୍ତ୍ୱେ ଦଳ ମ୍ୟାଚ୍ ହାରିଛି। ମୋଟ 21ଟି ଦିନିକିଆରୁ 19ଟି ମ୍ୟାଚ୍ ଖେଳାଯାଇଛି, 2ଟି ମ୍ୟାଚ୍ ବାତିଲ ହୋଇଛି। ବାରବାଟୀରେ ଖେଳାଯାଇଛି 2ଟି ଟି-20। ଗୋଟିଏରେ ଟସ୍ ଜିତି ମ୍ୟାଚ୍ ଜିତିଛି ଦକ୍ଷିଣ ଆଫ୍ରିକା। ଅନ୍ୟ ମ୍ୟାଚ୍ରେ ଟସ୍ ହାରି ଶ୍ରୀଲଙ୍କାଠୁ ଟି-20 ଜିତିଛି ଭାରତ। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। କିଏ ଜିତିବ କିଏ ହାରିବ ତାହା ଆକଳନ କରିବା କଷ୍ଟକର। କିନ୍ତୁ କ୍ରିକେଟରେ ଆକଳନ ସବୁବେଳେ ରେକର୍ଡକୁ ନେଇ କରାଯାଏ। ବାରବାଟୀର ଇତିହାସ କହୁଛି ଏଠି ଯିଏ ଟସ୍ ଜିତିଛି ସେଇ ଦଳର ମ୍ୟାଚ୍ ଜିତିବାର ସମ୍ଭାବନା ଅଧିକ ରହିଛି। କାରଣ ବାରବାଟୀରେ ଖେଳାଯାଇଥିବା 19ଟି ଦିନିକିଆ ମ୍ୟାଚ୍ରୁ ଟସ୍ ଜିତିଥିବା ଦଳ 11ଟି ମ୍ୟାଚ୍ ଜିତିଛନ୍ତି। କିନ୍ତୁ ଟସ୍ ଜିତିଗଲେ ମ୍ୟାଚ୍ ଜିତିଯିବା ନିଶ୍ଚିତ ତାହା ବି କହିହେବ ନାହିଁ। କାରଣ ଟସ୍ ଜିତିଥିବା ସତ୍ତ୍ୱେ 8ଟି ମ୍ୟାଚ୍ରେ ପରାସ୍ତ ହୋଇଛନ୍ତି ଟସ୍ ଜିତିଥିବା ଦଳ। ତେବେ ମୋଟାମୋଟି ଭାବରେ ଟସ୍ ଜିତୁଥିବା ଦଳର ବିଜୟ ସମ୍ଭାବନା ଅଧିକ ରହିଛି। ଏକଥା ବାରବାଟୀ ଷ୍ଟାଡିୟମର ଦିନିକିଆ ମ୍ୟାଚ୍ର ରେକର୍ଡରୁ ସ୍ପଷ୍ଟ ଜଣାପଡୁଛି। ତେବେ ଯଦି ଟି-20 ରେକର୍ଡ ଦେଖାଯାଏ, ତେବେ ବାରବାଟୀରେ 2ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯାଇଛି, ଯେଉଁଥିରେ ଭାରତ ଗୋଟିଏ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାସ୍ତ ହୋଇଥିବା ବେଳେ ଅନ୍ୟଟିରେ ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହୋଇଛି। ଆଉ ବଡ଼ କଥା ହେଉଛି ବାରବାଟୀରେ ଖେଳାଯାଇଥିବା ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ଟି-20ରେ ଶ୍ରୀଲଙ୍କାଠାରୁ ଟସ୍ ହାରି ମ୍ୟାଚ୍ ବି ଜିତିଛି Bharat. Bureau report, Odisha Reporter.